ବୋଇ ପାନଗୁଆ ଖାଇ ମାସକ ଧର୍ମ ମୋର, ପାନଗୁଆ ତୋର। ମୋ ମାମା କହୁଥିଲେ, ମୋର ଆଈ କହୁଥିଲେ ଆଉ ମୁଁ ବି କହୁଛି।
ଆକର୍ଷଣ ପାଲଟିଛନ୍ତି ଡକ୍ଟର ପ୍ରସନ୍ନ କୁମାର
ମୁଁ ତ ଗାଁରେ ରହିନି, କିନ୍ତୁ ମୁଁ ଭାବୁଛି କି ଗାଁରେ ସେମାନେ ଆହୁରି ଭଲସେ ସେଲିବ୍ରେଟ୍ କରିଥିବେ ଫେଷ୍ଟିଭାଲକୁ, କାହିଁକିନା ସେଠି ସମସ୍ତେ କରନ୍ତି। ଏଇଠି ତ କେତେ ପିଲା କରୁନାହାନ୍ତି, ଶୋଉଛନ୍ତି ଆଉ ସେମାନେ ନିଜର କଲଚରଟାକୁ ଭୁଲି ଯାଉଛନ୍ତି। ବହୁତ କମ୍ ଜଣ କରୁଛନ୍ତି ମୁଁ ଦେଖୁଛି। କିନ୍ତୁ ଯଦି ଆମେ କରିବା, ଯେତେ ଜଣ ଆମେ ଦେଖୁଛୁ, ଆମେ ଯଦି କରିବା, ଆମେ ଆମ ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିପାରିବା କି ନିଜ କଲଚରକୁ କେବେ ବି ଭୁଲିବାର ନାହିଁ। ସମସ୍ତଙ୍କୁ ଦେଖିବାର ଅଛି କି ଆମେ ଆମର କଲଚର ପାଇଁ କେତେ ପ୍ରାଉଡ଼ ଫିଲ୍ କରୁଛୁ। ମୁଁ ତ ଷ୍ଟୋରିଟା ତା ପଛରେ ଜାଣିନି, କିନ୍ତୁ ମୁଁ ଜାଣିଛି କି ସେଟା ଗୋଟେ ଧର୍ମ ମାସ ବୋଲି ଆଉ ସେଟା ନନଭେଜ୍ ଛାଡ଼ି ଦିଅନ୍ତି ଆଉ ଡଙ୍ଗା ଭସାନ୍ତି।
ଆଜି କିଏ କିଏ ଆସିଛନ୍ତି?
ମୁଁ ଆସିଛି, ମୋ ମାମା ବାବା ବି ଆସିଛନ୍ତି।
କେତେଟା ଡଙ୍ଗା ଭସେଇବେ ଆଜି?
ଗୋଟେ। ମୁଁ ତ ଗୋଟେ ବସେ, ସମସ୍ତେ ଗୋଟେ ଗୋଟେ ଭସାନ୍ତି କି ଦୁଇ ତିନିଟା ତ ଭସାନ୍ତିନି, କିନ୍ତୁ ମୋ ମାମା ବାବା ବି ଗୋଟେ ଗୋଟେ ଭସେଇବେ।
କଥାରେ ଅଛି, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇକି ଭଗବାନଙ୍କୁ ଯାହା ମାଗିଲେ ତାହା।
ହଁ।
ଆଜି ଭଗବାନଙ୍କୁ କଣ ମାଗିବେ?
ଆଜି ମୁଁ ଭଗବାନଙ୍କୁ ମାଗିବି କି ମୁଁ ଯେତେ ପରିଶ୍ରମ କରି ପାଠ ପଢ଼ୁଛି, ଭଗବାନ ମୋତେ ସେଇ ମାନେ ସେମାନେ ସେଟାକୁ ମୋର ମାନେ ଫ୍ରୁଟଫୁଲ୍ କରନ୍ତୁ ଆଉ ସେଟାକୁ ମାନେ ମୋର ସବୁ ୱିଶେସକୁ ଫୁଲଫିଲ୍ କରନ୍ତୁ।